ପଥରରେ ଛେଚି ବୃଦ୍ଧାଙ୍କୁ ହତ୍ୟା ଅଭିଯୋଗ। ଏହି ଘଟଣା ହେଉଛି ସୁନ୍ଦରଗଡ଼ ଟାଉନ ଥାନା ଶଙ୍କରା ଗଉଡ଼ପଡ଼ା ଅମଲିପାଲି ଅଞ୍ଚଳର ମଝି ପୋଖରୀ ନିକଟ ବିଲରୁ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର କରାଯାଇଛି। କେହି ପଥରରେ ମୁଣ୍ଡକୁ ଛେଚି ହତ୍ୟା କରିଥିବା ଜଣାପଡ଼ିଛି। ମହିଳା ଜଣକ ହେଲେ ଗୁରୁବାରୀ ମାଝୀ। ଅମଲିପାଲି ଅଞ୍ଚଳରେ ଏକ ଭଡ଼ା ଘରେ ଗୋପାଳ ଲାକ୍ରା ନାମକ ବ୍ୟକ୍ତିଙ୍କ ସହ ସେ ରହୁଥିଲେ। ଗତକାଲି ସନ୍ଧ୍ୟା 5ଟା ପାଖାପାଖି ହେବ ବୃଦ୍ଧ ଜଣକ ନିଜ ଭଣଜାଙ୍କ ଘରକୁ ଯାଉଥିବା କହି ଘରୁ ବାହାରିଥିଲେ। ସନ୍ଧ୍ୟାରେ ସ୍ଥାନୀୟ ଅଞ୍ଚଳରେ ବୁଲାବୁଲି କରୁଥିବା ଲୋକେ ଦେଖିଥିଲେ, କିନ୍ତୁ ରାତିରେ ଘରକୁ ନ ଫେରିବାରୁ ଗୋପାଳ ଖୋଜାଖୋଜି କରି ପାଇନଥିଲେ। ଆଜି ସକାଳେ ବୃଦ୍ଧାଙ୍କ ମୃତଦେହ ମିଳିଛି। ପୋଲିସକୁ ଖବର ଦେବା ପରେ ଆସିଛି ପୋଲିସ, ଆସି ତଦନ୍ତ କରୁଛି। ତେବେ ବୃଦ୍ଧାଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରାଯାଇଥିବା ଦେଖିବାକୁ ମିଳିଛି। ବିଜୟ ବରୁଆ ସୁନ୍ଦରଗଡ଼ ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ବିଜୟ, କ'ଣ ସୂଚନା ରହୁଛି? ବୃଦ୍ଧାଙ୍କୁ କିଏ ହତ୍ୟା କଲା, କାହିଁକି ହତ୍ୟା କଲା, ସେ ସମ୍ପର୍କରେ କିଛି ସୁରାକ ପାଇଲାଣି କି ପୋଲିସ?
ଶକ୍ତି, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଜାରି ରଖିଛି, କିନ୍ତୁ କୌଣସି ସୁରାଗ ବର୍ତ୍ତମାନ ସୁଦ୍ଧା ପାଇନାହିଁ। ବିଭିନ୍ନ ଲୋକଙ୍କୁ ପଚରାଉଚରା ମଧ୍ୟ କରିଛି। ଏପରିକି ଯୋଉ ଗୋପାଳ, ଯୋଉ ବୃଦ୍ଧା ଜଣକ ଯାହା ସାଙ୍ଗରେ ରହି ଆସୁଥିଲେ, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି। କିନ୍ତୁ ଗୋପାଳ ଯାହା କହିବା କଥା ଯେ ଗତକାଲି ସନ୍ଧ୍ୟାରେ ଯେତେବେଳେ ସେ ମଜୁରୀ କରିକି ଫେରିଲା ଘରକୁ, ତାପରେ ସେ କୁଆଡେ ଇଏ ଯୋଉ ବୃଦ୍ଧା ଜଣକ କହିଲେ ସେ ତା ଭଣଜା ଘରକୁ ଯାଉଛି, ପଇସା ମାଗିବା ପାଇଁ କହିଲାରୁ ବୃଦ୍ଧ ଯୋଉ ଗୋପାଳ ତାକୁ ମୁଁ ଦେବି, କାହିଁକି ଯାଉଛୁ ବୋଲି ସେ କହିଥିଲା। କିନ୍ତୁ ବୃଦ୍ଧା ଜଣକୁ ମାନି ନଥିଲା ଏବଂ ଯାଇକି ତା ଯୋଉ ଶଙ୍କରା ବସ୍ତି ଅଛି, ସେ ବସ୍ତିରେ ସନ୍ଧ୍ୟା ପାଖାପାଖି 8ଟା ବେଳକୁ ସେ ମଦ ପିଇଥିବାର ମଧ୍ୟ ଲୋକେ ଦେଖିଛନ୍ତି। ଦେଖିଲା ପରେ ସେ ତାପରେ ସେଠୁ କୁଆଡେ ଯାଇଛି ତାର ପତା ନାହିଁ। ଯେତେବେଳେ ବହୁତ ରାତି ଯାଏ ଫେରିଲା ନାହିଁ, ତ ଗୋପାଳ ଯାଇକି ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିବା ସହିତ ପାଖ ପଡ଼ିଶାଙ୍କୁ ପଚରାଉଚରା ମଧ୍ୟ କରୁଥିଲେ। କିନ୍ତୁ ସେ ନ ପାଇବାରୁ ନିରାଶ ହେଇକି ରାତିରେ ମାନେ ଘରକୁ ଫେରିଥିଲେ। କିନ୍ତୁ ବର୍ତ୍ତମାନ ପୋଲିସ ଦେଖନ୍ତୁ, ଘଟଣାସ୍ଥଳରେ ଖୋଦ୍ ଏସପି ଅମୃତପାଲ କୌର ଏବଂ ଆଡିସନାଲ ଏସପି, ଏସଡିପିଓ ଏବଂ ଟାଉନ ଥାନା ପୋଲିସ ଯାଇକି ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ସନ୍ଧାନୀ କୁକୁର ଯୋଉ ରହିଛି ତା ସାହାଯ୍ୟରେ ମଧ୍ୟ ତଦନ୍ତକୁ ଆରମ୍ଭ କରିଛି। ଏବଂ କିଛି ସମୟ ପରେ ଯାହା ସୂଚନା ଦେଇଛନ୍ତି ଏସଡିପିଓ ଯେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିବ ଏବଂ ଯୋଉ ପଥର ଯୋଉ ବୃଦ୍ଧାଙ୍କ ପାଖରେ ନିକଟରେ ପଡିଥିଲା, ସେଥିରେ ହିଁ ଛେଚିକି ହତ୍ୟା କରାଯାଇଛି ନା ଆହୁରି କୌଣସି ଅସ୍ତ୍ର ବ୍ୟବହାର କରାହେଇଛି, ସେ ସବୁକୁ ତଦନ୍ତ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି ରହିଛି ଏବଂ କୌଣସି ସୁରାଗ ମଧ୍ୟ ପୋଲିସ ପାଇପାରି ନାହିଁ ଯେ ହତ୍ୟା କାହିଁକି ଏବଂ କିଏ କରିଛି ବୋଲିକି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିଜୟ ସମସ୍ତ ସୂଚନା ପାଇଁ।